ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ସଙ୍କଳ୍ପ 2023 ଉଦ୍‌ଘାଟିତ। ସହର ଉପକଣ୍ଠ ଗୋଳନ୍ଥରା ନିକଟରେ ଥିବା ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ଉଦ୍‌ଘାଟିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡ ସୁକାନ୍ତ କିଶୋର ମହାପାତ୍ର, ଶିକ୍ଷାନୁଷ୍ଠାନ ଭାରପ୍ରାପ୍ତ କୁଳପତି ଡ ପି ରାଜେଶ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଏସଏସର ମିନମେଟ ଲିମିଟେଡ଼ର ସିଇଓ ଶ୍ରୀ ଶଶୀ ଶେଖର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ପ୍ରାପ୍ତ ଯୁବ ବୈଜ୍ଞାନିକ ଶ୍ରୀ ରିଙ୍କେଶ ବିଷ୍ଣୁ କୁରକୁରେ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଆଇଏସଟିଇର ଅଧ୍ୟକ୍ଷ ଡ ପ୍ରଭାତ କୁମାର ପାଢ଼ୀ ଏବଂ New Life Dynamic Technology Private ଲିମିଟେଡ଼ର ପ୍ରତିଷ୍ଠାତା ଅନୁରାଗ ଅଗ୍ରୱାଲ ଯୋଗଦେଇ ଏହାର ଉଦ୍‌ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ମୁଖ୍ୟ ଶ୍ରୀ ସୟଦ ସୁଲେମାନ ଅଲ୍ଲୀ, ଭାରପ୍ରାପ୍ତ କୁଳସଚିବ ଡ ବିଷ୍ଣୁକର ନାୟକ, ଆକାଂକ୍ଷା ପଟ୍ଟନାୟକ, ଡ ପ୍ରୀତିରଞ୍ଜନ ସାହୁ, ଡ ରତିକାନ୍ତ ନାୟକ, ଡ ଅଶ୍ୱିନୀ କୁମାର ଖୁଣ୍ଟିଆ, ଡ ଅଶ୍ୱିନୀ କୁମାର ନାୟକ ପ୍ରମୁଖ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
Essar $4 billion of the investment for towards the energy Essar energy transition. Situation or the state of affair, after 10 or 15 years, you will get an electric vehicle. Have been able to put, you may not get a fossil fuel for your car. The time may not be any station available, or it will ban to it takes the world's of humanity's biggest challenge, exploring the outer reaches of space, robotics, cyber warfare, or the transformational technology in terms of digitalization to be applied.
I request Syed Suleiman Ali sir stage, Dr. P.K. Padhi sir, our guest of honor.
NIST ତରଫରୁ ଯେଉଁ ସଙ୍କଳ୍ପର ଆୟୋଜନ ହେଇଛି, ସେଇଟା ସେମାନେ ପ୍ରତିବର୍ଷ କରନ୍ତି। ଆଜି ମୋତେ ଆଜି ସୌଭାଗ୍ୟ ମିଳିଥିଲା NIST ଆସିବାକୁ। ତାଙ୍କର ଯେଉଁ ପ୍ରୋଗ୍ରାମ ମୁଁ ଦେଖୁଥିଲି, ବିଗତ କେତେ ବର୍ଷ ହେଲା ସଙ୍କଳ୍ପରେ ତାଙ୍କର ଟେକ୍ନୋଲୋଜି ଫେଷ୍ଟ ହିସାବରେ ସେଲିବ୍ରେଟ୍ କରନ୍ତି। ମୁଁ ଜାଣିବାରେ not only all India basis but South ଏସିଆରୁ ବି ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି ଏବଂ ଏଇ 2 ଦିନ ଭିତରେ ସେମାନଙ୍କର ଟେକ୍ନୋଲୋଜି ଉପରେ ଯେଉଁମାନଙ୍କର ପ୍ରେଜେଣ୍ଟେସନ୍ କରିବାର ଅଛି, ଯାହାର କିଛି ଆଇଡ଼ିଆ ଅଛି, ତାକୁ ସେମାନେ ଭଲ ଭାବରେ ପ୍ରେଜେଣ୍ଟ କରନ୍ତି। ଏମାନଙ୍କ ଭିତରୁ ବି ଫ୍ୟୁଚର୍ ଲିଡ଼ର ବାହାରିବେ। ଆଉ ଏନ୍ଆଇଏସ୍ଟିର ଏଇ ଯେଉଁ NISTର ଯେଉଁ ୟୁନିଭର୍ସିଟି ହେଇଛି, ତା ପାଇଁ ସେଥିପାଇଁ ତାଙ୍କୁ ବହୁତ ବଧାଇ, କଂଗ୍ରାଚୁଲେସନ୍। ଆଉ ଏଇ ଜରିଆରେ NIST ଏଇ ଯେଉଁ ସଙ୍କଳ୍ପ ଜରିଆରେ ପିଲାମାନଙ୍କୁ ଏମିତି ଭାବରେ ଟ୍ରେନ୍ କରୁଛି, ଯେଉଁମାନେ କି ଫ୍ୟୁଚର୍ରେ not only ଖାଲି କ୍ୟାରିୟରରେ ସକ୍ସେସ୍ କରିବେ, ସେମାନେ ବଡ଼ ବଡ଼ ଏଣ୍ଟରପ୍ରନର ହେଇପାରିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ, ବଡ଼ ବଡ଼ କନସର୍ନ ବି ତାଙ୍କ ନାଁ ନିଜ ନାଁରେ ରହିବ।
ଆମର ଏଇ ଯେଉଁ ସଙ୍କଳ୍ପ କାର୍ଯ୍ୟକ୍ରମ ହେଉଛି, is called Techno Fest, Techno Management Fest. Is basically ପିଲାମାନେ ତାଙ୍କର technology excellence, research excellence, innovation ଯେଉଁ କରୁଛନ୍ତି, ସେଟା they will display here actually. ମାନେ it's not that what they are studying. ସେମାନେ ଖାଲି ଆସୁନାହାନ୍ତି ପାଠ ପଢ଼ି ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ। ସେମାନଙ୍କର ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ ଅଛି, ତା ସେଇ ଇନୋଭେସନ୍କୁ ନେଇ ସେମାନେ ଯେଉଁ କରିପାରୁଛନ୍ତି। ଆମେ we have ଏଠି 23ଟା କ୍ଲବ୍ ଅଛି। କ୍ଲବ୍ରେ ମାନେ ପାଠ ପଢ଼ା ତ ଗୋଟେ ଜିନିଷ, ଗୋଟେ କ୍ଲବ୍ରେ ତାଙ୍କର ସମବଡ଼ି ଡ୍ରାମାରେ fantastic, somebody music, somebody art, somebody robotics, somebody renewable energy, somebody artificial intelligence. So they showcase କରିବେ ଯେ ଆମେ କ'ଣ ଇନୋଭେଟିଭ୍ ଜିନିଷ କରୁଛୁ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଇପାରିବ ଆଣ୍ଡ ଏମାନେ ନିଜରେ ଇଣ୍ଡଷ୍ଟ୍ରି ବି କରିପାରିବେ, ଷ୍ଟାର୍ଟଅପ୍ କରିପାରିବେ, ଇଣ୍ଡଷ୍ଟ୍ରି କରିପାରିବେ, କିନ୍ତୁ ଇନୋଭେସନଟା ଏଇଥିରେ ଡିସପ୍ଲେ କରୁଛନ୍ତି। ତେଣୁ ଯେତେ ପାଠ ପଢ଼ିଲେ ବି ଖାଲି ଗୋଟେ ତ ସାର୍ଟିଫିକେଟ୍ ହେଉନି। କ'ଣ ମାନେ ଆକ୍ଚୁଆଲି କ'ଣ ଆମେ ସଲ୍ଭ କରିପାରିବା, ଦୁନିଆର ପ୍ରୋବ୍ଲେମଟାକୁ ଏମିତି କେମିତି ସଲ୍ଭ କରିପାରିବା କି ଦୁନିଆଟାକୁ କେମିତି ବେଟର୍ କରିପାରିବା, ଏଥିରେ ଦେଖିବେ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ସୋସିଆଲ୍ ସର୍ଭିସରେ ଅଛନ୍ତି, ସେମାନେ କ'ଣ ସବୁ ଯାଇ କରୁଛନ୍ତି ବାହାରେ, କେମିତି କମ୍ୟୁନିଟିକୁ ସପୋର୍ଟ କରୁଛନ୍ତି, କେମିତି ଅର୍ଫାନେଜ୍ ଯାଉଛନ୍ତି, ପିଲାମାନଙ୍କ ଶିକ୍ଷା କେମିତି ଇଏ କରୁଛନ୍ତି, ବିଚ୍ କ୍ଲିନିଂ କରୁଛନ୍ତି। ସୋ ସବୁ ପ୍ରକାର କାମ ଯେଉଁ କରୁଛନ୍ତି, whether is a social, whether technical, whether is a drama, arts, that they will display, and they want to show that kind of a excellence in their passion, not excellence in academic only.
Yeah, Sankalp 2024 is for getting the talents presentation, talents related presentation from students community, so that this will create the competitive spirit among the students to see that they will be in line with the industry requirement. In this Sankalp 2024, we are becoming university, and this university is going to be big university in Odisha, and also it is going to serve for the community in around the Berhampur city.
Of NIST University. So ଏଇଟା ହେଉଛି first Sankalp after NIST is affiliated to NIST University. So Sankalp ରେ lot of technical events ହେଉଛି। So technical events ରେ ବହୁତ ସାରା ପିଲା ବହୁତ ସାରା technical things learn କରିପାରିବେ, and after that lot of cultural events also there. So students have to need to do some cultural knowledge apart from academic. So ସେମାନେ academic ରୁ ଛାଡ଼ିକି ବହୁତ ସାରା technical and cultural things କୁ learn କରିପାରିବେ। So we have all the projects and we have 2 days of event. So second day we have all the cultural events and first day our technical events are there. To the juniors, I want to give the message that they can, if they are not having any idea, so they can observe the things, and after observation they can create idea, so that that will help them in the future.
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।